ଆଣ୍ଟି।
ଆରେ ନାଇଁ ନାଇଁ ବିଷ୍ଣୁ, ମୁଁ ଆଉ ଖାଇପାରିବିନି।
ନାଇଁ ନାଇଁ ଆଣ୍ଟି, ମୁଁ କିଛି ବି ଶୁଣିବିନି, ନିଅନ୍ତୁ ଖାଆନ୍ତୁ।
ନାଇଁ ନାଇଁ ବିଷ୍ଣୁ, ମୋର ଦରକାର ନାହିଁ। ବିଷ୍ଣୁ, ସମସ୍ତଙ୍କୁ ତ ଦେଲ, ତମେ କେତେବେଳେ ଖାଇବ?
ଆରେ ମୁଁ କେମିତି ଖାଇବି, ମତେ ଆଜି ଉପବାସ ନା।
ତ କ'ଣ ହେଇଗଲା? ବ୍ରତ ଉପବାସ ତ ସମସ୍ତେ କରନ୍ତି। ଉପବାସ ଭାଙ୍ଗିବାର ଗୋଟେ ସମୟ ବି ଅଛି। ପୂଜା ସରିଲା, ଉପବାସ ବି ସରିଲା, ଏବେ ତୁ ଖାଇନେ।
ନାଇଁ ମାମା, ମୋ ଉପବାସ ଭାଙ୍ଗିବାର ସମୟ ହେଇନି। ମୁଁ ଶିବଶଙ୍କରଙ୍କୁ ବହୁତ ମାନେ, ତାଙ୍କ ପ୍ରତି ମୋ ମନରେ ବହୁତ ଭକ୍ତି ଅଛି। ସେଇଥିପାଇଁ ମୁଁ ଯେତିକି ସମୟ ଉପବାସ ରହିବା ପାଇଁ ଭାବିଛି ସେତିକି ସମୟ ତ ନିଶ୍ଚୟ ରହିବି। ମାମା, ତମେମାନେ ଖାଇବା ଆରମ୍ଭ କର, ମୋ କଥା ଟେନସନ୍ ନିଅନି, ମୁଁ ମୋ କଥା ବୁଝିନେବି। ଖାଅ।
ବିଷ୍ଣୁ, ଉପାସରେ ରହିଲେ ଦେହ ଖରାପ ହବ, ତୁ କିଛି ଟିକେ ଖାଇଦେ।
ତୁ ମୋ କଥା ଟେନସନ୍ ନେନି, ମୋର କିଛି ବି ହବନି, ଖା ତୁ।
ଆରେ ସାଙ୍ଗ, କ'ଣ ହେଲା କି? ତୁ ଠିକ ଅଛୁ ତ?
ଆରେ ହଁ ହଁ, ମୁଁ ପୁରା ଠିକ୍ ଅଛି, ତୁ ଚିନ୍ତା କରନି। ଆରେ କାହାକୁ କ'ଣ ଦରକାର ଥିବ ନେଇକି ଯାଉନୁ, ଯା।
ଇଏ ଆଙ୍କର କେମିତିକା ଜିଦି କେଜାଣି, କହିଛନ୍ତି ମୋରି ହାତରୁ ହିଁ କିଛି ଖାଇଲେ କି ପାଣି ପିଇଲେ ଉପାସ ଭାଙ୍ଗିବେ। ବିଷ୍ଣୁ ପ୍ଲିଜ। ତମେ ଏସବୁ କ'ଣ କରୁଛ ବିଷ୍ଣୁ? ପ୍ଲିଜ ମୋ କଥା ମାନ, କିଛି ଖାଇନିଅ ଆଉ ତମ ଉପାସ ଭାଙ୍ଗ।
ନା ପ୍ରିୟା, ମୁଁ ଆଗରୁ ବି କହିଛି, ଯେ ପର୍ଯ୍ୟନ୍ତ ତମେ ତମ ହାତରେ ମୋତେ କିଛି ପିଆଇନ ମୁଁ ମୁଁ ଏ ବ୍ରତ ଭାଙ୍ଗିବିନି।
ଏମିତି କରନି ବିଷ୍ଣୁ, ପ୍ଲିଜ୍। ଏଇ ଟିକେ ଆଗରୁ ତ ତମେ ନେତ୍ରା ସାଙ୍ଗରେ ମହାଶିବରାତ୍ରି ପୂଜାରେ ବସିଥିଲ। ନେତ୍ରା ଏବେ ତମ ଜୀବନ ସାଥୀ ହେବାକୁ ଯାଉଛି, ମୁଁ ନୁହଁ।
ସେଇଟା ତ ତମେ କହିଦେଲ, ଭଗବାନଙ୍କର ଶପଥ କରି ମୋ ପାଟି ତ ପୁରା ଚୁପ୍ କରେଇ ଦେଇଛ। ସେଇଥିପାଇଁ ମୋ ଇଚ୍ଛା ଥିଲା ପରେ ବି ମୁଁ ଦୁନିଆ ସାମ୍ନାରେ କିଛି ବି କହିପାରୁନି। Priya, please Priya, please, ବାସ୍ ଥରୁଟିଏ ତମେ ମୋତେ ଆପଣେଇ ନିଅ ପ୍ଲିଜ୍। ଆଉ ଥରୁଟିଏ ଖାଲି କହିଦିଅ ଆମ ଭଲ ପାଇବା ମିଛ ନୁହେଁ ବୋଲି। ପ୍ଲିଜ୍ ପ୍ରିୟା, ପ୍ଲିଜ୍। ଆଉ ତାପରେ ଦେଖିବ, ଖାଲି ନେତ୍ରା କ'ଣ, ସାରା ଦୁନିଆକୁ ଆମେ ଧୀରେ ଧୀରେ ଦି ଜଣ ମିଶି ସତଟା ବୁଝେଇଦେବା। ପ୍ଲିଜ୍ ପ୍ରିୟା, ପ୍ଲିଜ୍, ମୋ ହାତ ଧରି କହିଦିଅ ତମେ ବି ମୋତେ ଭଲ ପାଅ ବୋଲି। ତମେ ଖାଲି ମୋର, ଆଉ କାହାରି ନୁହଁ।
ସେମିତି ହେଇପାରିବନି ବିଷ୍ଣୁ। କିନ୍ତୁ ସେସବୁ କଥା ଆମେ ପରେ ହେବା। ତମେ ଆଗ ଯାଇ କିଛି ଖାଇନିଅ ଆଉ ଉପାସ ଭାଙ୍ଗ, ପ୍ଲିଜ୍।
ମୁଁ ତ ସେଇଟା ମନା କରିନି, କିନ୍ତୁ ଆଗରୁ ଯେମିତି କହିଥିଲି, ଆଗ ତମେ ତମ ହାତରେ ମୋତେ କିଛି ଖୁଆଇ ଆଉ ପିଆଇ ସାରିଲା ପରେ ତାପରେ ଯାଇକି ମୁଁ ମୋ ବ୍ରତ ଭାଙ୍ଗିବି। ମୋ ମୁଣ୍ଡଟା ବେଶୀ ବୁଲେଇ ଦେଉଛି, ମୁଁ ଆଗ ଯାଏ ମୋ ରୁମ୍ରେ ଟିକେ ରେଷ୍ଟ ନେଇଯାଏ, ବହୁତ ଅଜବ ଲାଗୁଛି।
ବିଷ୍ଣୁ, ଉଠ, ଦେଖିକି। ମୁଁ ଏଇଥିପାଇଁ କହୁଥିଲି ତମର ସେ ପିଲାଳିଆମି ସବୁ ବନ୍ଦ କର ବୋଲି, କିନ୍ତୁ ତମେ ତ ମୋ କଥା ଶୁଣିବନି ନା। ବିଷ୍ଣୁ, ଦେଖିକି ଆସ୍ତେ।
ନେତ୍ରା, ପ୍ରିୟାଙ୍କୁ ଦେଖିଛୁ କି?
ପ୍ରିୟା ତ ଏବେ ଏଇଠି ଥିଲା, କୁଆଡ଼େ ଗଲା କେଜାଣି?
ମତେ ଲାଗୁଛି ୱାଶରୁମକୁ ଯାଇଥିବ।
ବିଷ୍ଣୁ ବି ଏଇଠି ନାହାନ୍ତି, କୁଆଡ଼େ ଗଲେ? ବିଷ୍ଣୁ ପ୍ରିୟା ଘର ଭିତରୁ ଯାଇନାହାନ୍ତି ତ?
ପ୍ରେମ, କୋଉଠି ଯାଉଛ?
ପ୍ରିୟାଙ୍କୁ ନାଇଁ, ମାନେ ୱାସରୁମକୁ ଯାଉଛି। ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି?
ନା ନା ନା, କିଛି ପ୍ରୋବ୍ଲେମ୍ ନାହିଁ, ତମେ ଯାଇପାର। କିନ୍ତୁ ୟା ପରେ ମୋ ଘରେ ଯଦି କିଛି ବି ଜିନିଷ ଦେଖ, ତାହେଲେ ସେଟା ଆଉ କାହାକୁ ଦେଖେଇବା ଆଗରୁ ମୋତେ ଟିକେ ଦେଖେଇଦବ। ନହେଲେ କଥା କ'ଣ କହିଲ, ଏଇ ଯେମିତି ଇନ୍ସପେକ୍ଟରକୁ ତମେ ମିଛ ଟଙ୍କା ଆଉ ନକଲି ବନ୍ଧୁକ ଦେଖେଇଲ, କଥାଟା ନା ପୁରା ସେଇଭଳିଆ ହେଇଯିବ, ଯୋଉଟା ତମ ପାଇଁ ଭଲ ହବନି।
ଦେଖିକି ବିଷ୍ଣୁ ଆସ୍ତେ ଏଇଠି ବସ ଆଉ ରେଷ୍ଟ ନିଅ। ବିଷ୍ଣୁ ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏମିତି କିଛି କରନି। ଏମିତି ସବୁ କରି ମୋ ଟେନସନକୁ ଆଉ ତମେ ବଢ଼ାଅନି।
ଟେନସନରେ ତ ମୁଁ ଅଛି ପ୍ରିୟା, ଆମ ଭଲ ପାଇବାକୁ ନେଇ। Oh my God. Oh God.
Vishnu, Vishnu ଉଠ, ଉଠ ବିଷ୍ଣୁ।
ଓହୋ,
ଉଠ, ଆରାମସେ, ଆରାମସେ ବସ।
କ'ଣ ଅଛି? ଅଜୀବ ଲାଗୁଛି।
ନିଅ ବିଷ୍ଣୁ, ନିଅ, କିଛି ଖାଇନି।
ନା ନା ପ୍ରିୟା, ମୁଁ ଅଲରେଡ଼ି ତମକୁ କହିସାରିଛି, ଯେ ପର୍ଯ୍ୟନ୍ତ ତମେ ମୋତେ କିଛି ଖୁଏଇନ କି ପିଏଇନ ସେ ଯାଏଁ ମୁଁ ମୋ ବ୍ରତ ଭାଙ୍ଗିବି। ତମେ ବାର ବାର ସେ କଥା କୁହନି। ଯାଅ ଯାଅ ତମେ।
ନିଅ, ମୋ ହାତରୁ କିଛି ଖାଇ ଉପାସ ଭାଙ୍ଗିବ ବୋଲି କହୁଥିଲ ନା? ନିଅ, ମୁଁ ପେଇ ଦଉଛି। ଆରେ, ତମେ ଆଉ ଏମିତି ଚାହିଁଛ କ'ଣ? ଦେଖ, ଆଉ କିଛି ବି ବାହାନା ନ କରି ଚୁପଚାପ ପିଇ ନିଅ। ପ୍ରେମ,
ମୁଁ ଭାବିଥିଲି ତମକୁ ନେଇ ଘରେ ଡ୍ରପ୍ କରିଦେବି, ତମେ କିନ୍ତୁ ଏବେ ବିଜି ଅଛ। ଠିକ୍ ଅଛି, ମୁଁ ଆସୁଛି। ଆଉ ହଁ, ଯଦି କେତେବେଳେ ତମେ ସମୟ ପାଇବ, ମୋ କଥା ମନେ ପକେଇବ, I mean ମୋତେ ଟିକେ କଲ୍ କରିଦେବ।
ଆରେ ପ୍ରିୟା, ଆଉ ଟିକେ ଖୁଆଇ ଦିଅ, ଦେହଟା ଭଲ ନାହିଁ ନା।
Prem, Prem please, Prem, Prem, Prem please ମୋ କଥା ଶୁଣ।
ଆରେ
ପ୍ରେମ, ମୋ କଥା ବୁଝିବାକୁ ଚେଷ୍ଟା କର। ପ୍ରେମ, ମୁଁ କ'ଣ କହୁଛି ମୋ କଥା ତ ଆଟଲିଷ୍ଟ ଶୁଣ। ମୋ କଥା ଶୁଣ ପ୍ରେମ, ପ୍ରେମ, ମୋ କଥା ଶୁଣ। ପ୍ରେମ, ଥରେ ତ ମୋ କଥା ଶୁଣ। ପ୍ରେମ, ମୋ କଥା ଶୁଣ। ପ୍ରେମ, ପ୍ରେମ ପ୍ଲିଜ। କ'ଣ ତମେ ଏବେ ବହୁତ ଖୁସି ନାଇଁ? ମତେ ତ ଲାଗୁଛି କିଛି କଥା ସେଟେଲ ହେଇଯାଉ ଆଉ କିଛି ପ୍ରୋବ୍ଲେମ ନ ହଉ, ସେଇ କଥା ତମକୁ ଭଲ ଲାଗେନି।
ପ୍ରିୟା, ସିଆଡ଼େ ଦେଖିଲ, ଫୁଲ ସବୁବେଳେ ଫୁଲଦାନୀରେ ଭଲ ଲାଗେ, ଡଷ୍ଟବିନ୍ରେ ନୁହଁ। ଠିକ୍ ସେମିତି ଯୋଉଟା ଯୋଉଠି ରହିବା କଥା ସେଇଠି ରହିଲେ ଭଲ ଲାଗେ। ମିସମ୍ୟାଚ୍ ହେଲେ ସବୁ କିଛି ମିସ୍ ହେଇଯାଏ, ଏମିତିକି ଖୁସି ବି। ସେଇଥିପାଇଁ କହୁଛି ପ୍ରିୟା, ପ୍ରେମ କୌଣସି ବି ଦୃଷ୍ଟିରୁ ନା ତମ ସହିତ ମ୍ୟାଚ୍ କରୁନାହାନ୍ତି, ଆଉ ସେଇଟା ହିଁ ସତ।
ଏଇଟା ସମୟ କହିବ।
ପ୍ରେମ, ପ୍ରେମ ପ୍ଲିଜ, ପ୍ରେମ ରହିଯା, ରହିଯାଅ ପ୍ରେମ, ପ୍ଲିଜ, ପ୍ରେମ ପ୍ଲିଜ, ପ୍ରେମ ମୁଁ କହୁଛି ମୋ କଥା ଶୁଣ। ଏସବୁ ତମେ କ'ଣ କରୁଛ?
ମୁଁ ବି ତମକୁ ସେଇ କଥା ପଚାରୁଛି ପ୍ରିୟା, ତମେ ଏସବୁ କ'ଣ କରୁଛ ଆଉ କାହିଁକି? କାହିଁକି ପ୍ରିୟା? ତମେ ତ ଡିସାଇଡ୍ କରିଦେଇଥିଲ ନା ବିଷ୍ଣୁଙ୍କଠୁ ଦୂରେଇକି ରହିବ ବୋଲି, ଏବେ ତାହେଲେ ତାଙ୍କ କଥା ଏତେ ଭାବୁଛ କ'ଣ ପାଇଁ? କ'ଣ ପାଇଁ ପ୍ରିୟା? ଜବାବ ଦିଅ ପ୍ରିୟା, କୁହ ଆମ ରିଲେସନ ଫ୍ୟୁଚର ତାହେଲେ କ'ଣ? ମୁଁ ଯାହା ଭାବୁଛି ସେଇଆ ନା ଅନ୍ୟ କିଛି? କୁହ।
ଦେଖ ପ୍ରେମ, ତମ ପ୍ରଶ୍ନର ମୁଁ କେବଳ ଏତିକି ଉତ୍ତର ଦେବି, ତମେ ମୋଠୁ ଯୋଉଟା ଏକ୍ସପେକ୍ଟ କରୁଛ ସେଇଟା ଆମ ରିଲେସନରେ ବୋଧହୁଏ କେବେ ହବନି, ଆଉ ହବାଟା ବୋଧହୁଏ ସମ୍ଭବ ବି ନୁହଁ।